ଯେମିତି ବାପା ସେମିତି ଝିଅ। ପ୍ରତିଭାରେ କେହି କାହାରିଠାରୁ ଟିକିଏ ବି ଊଣା ନୁହନ୍ତି। କୋରାପୁଟ ଜିଲ୍ଲା ଜୟପୁର ସହରରେ ଏ ବାପ ଝିଅଙ୍କୁ ନେଇ ଖେଳ ଜଗତରେ ଢେର ଚର୍ଚ୍ଚା। କାରଣ ଶକ୍ତି ଉତ୍ତୋଳନ ଇଭେଣ୍ଟରେ ଉଭୟ ଜିତିଛନ୍ତି ସ୍ୱର୍ଣ୍ଣ ପଦକ। ଜୟପୁର ସହରର ସୌରାସାହି ବାସିନ୍ଦା ବିଶ୍ୱନାଥ ନାୟକ ନିକଟରେ ଭୁବନେଶ୍ୱରରେ ଆୟୋଜିତ ରେଲୱେର ଓଡ଼ିଶା ଷ୍ଟେଟ୍ ଚାମ୍ପିଅନସିପ୍ର 77 କିଲୋ ମାଷ୍ଟର୍ସ ବର୍ଗରେ ସେ ହାସଲ କରିଛନ୍ତି ଗୋଲ୍ଡ ମେଡାଲ। ତେବେ ତାଠାରୁ ଅଧିକ ଖୁସିର କଥା ହେଲା, ତାଙ୍କର ଏଇ 14 ବର୍ଷର ଝିଅ ବୈଭବୀ ମଧ୍ୟ ସେହି ସମାନ ଇଭେଣ୍ଟରେ ଜିଣିଛନ୍ତି ସ୍ୱର୍ଣ୍ଣ ପଦକ। 14 ବର୍ଷରୁ କମ୍ ବାଳିକା ବର୍ଗରେ 15 ଜଣ ପ୍ରତିଯୋଗୀଙ୍କୁ ପଛରେ ପକାଇ 55 କିଲୋ ବର୍ଗରେ ସ୍ୱର୍ଣ୍ଣ ଜିତିଛନ୍ତି ବୈଭବୀ।
ମୁଁ ସେଥିରେ ମାଷ୍ଟର ଗ୍ରୁପରେ ପାର୍ଟିସିପେଟ୍ କରିଥିଲି ଆଉ ଏବେ ଆଗକୁ ପ୍ରିପେୟାର ହେଉଛି। ଦିଲ୍ଲୀରେ ନେକ୍ସଟ ମନ୍ଥ ଅଛି, ନ୍ୟାସନାଲ୍ ଗେମ୍ସ ଅଛି, ସେଇଟାରେ ପାର୍ଟିସିପେଟ୍ କରିବା ପାଇଁ। ସେଥିପାଇଁ ବୋଲିକି ଝିଅର ଗୋଲ୍ଡ ମେଡ଼ାଲ ପାଇଗଲା ବେଳକୁ ଖୁସିରେ ଆଉ କରିବେନି ବୋଲି ଭାବୁଥିଲି, କିନ୍ତୁ କଲି ଆଉ ଗୋଲ୍ଡ ମେଡ଼ାଲ।
ଏଇଟା ମୋ ଫାର୍ଷ୍ଟ ଟାଇମ୍ ଥିଲା। ଫାର୍ଷ୍ଟ ଟାଇମ୍ ଗୋଲ୍ଡ ମେଡ଼ାଲ ପାଇଲି, ବହୁତ ଭଲ ଲାଗିଲା। ମୁଁ ଏକ୍ସପେକ୍ଟ କରିନଥିଲି। ମୁଁ ଭାବିଥିଲି ସିଲଭର ନହେଲେ ଥର୍ଡ଼ ନହେଲେ ବ୍ରଞ୍ଜ ପଳେଇ ଆସିବ।
ବିଶ୍ୱନାଥ ପେଶାରେ ଜଣେ ଆଇନଜୀବୀ ହେଲେ ମଧ୍ୟ ନିଶା ତାଙ୍କର ଆଥଲେଟିକ୍ ଏବଂ ବଡି ବିଲ୍ଡିଂ। ଦୀର୍ଘ ବର୍ଷ ଧରି ସହରର ଜଣେ ଆଗଧାଡ଼ିର ଶକ୍ତି ଉତ୍ତୋଳକ ଭାବରେ ତାଙ୍କର ପରିଚୟ ରହିଛି। ପୂର୍ବରୁ ଜିଲ୍ଲା, ରାଜ୍ୟ ଏବଂ ଜାତୀୟ ସ୍ତରରେ ଏକାଧିକ ପ୍ରତିଯୋଗିତାରେ ସେ ବହୁ ପଦକ ଜିତିଛନ୍ତି। ତେବେ ତାଙ୍କ ନିଜ ସଫଳତା ଅପେକ୍ଷା ଏବେ ତାଙ୍କ ପାଇଁ ଅଧିକ ଗର୍ବ ଆଣିଦେଇଛନ୍ତି ତାଙ୍କ ଝିଅ। ବାପାଙ୍କ ପଦାଙ୍କ ଅନୁସରଣ କରି ପଦାର୍ପଣ ପ୍ରତିଯୋଗିତାରେ ହିଁ ବୈଭବୀ ସ୍ୱର୍ଣ୍ଣ ଜିତିଥିବାରୁ ଆଗକୁ ତାଙ୍କର ଭବିଷ୍ୟତ ଉଜ୍ଜଳ ବୋଲି ବିଶ୍ୱନାଥ ମନେ କରୁଛନ୍ତି। ସେପଟେ ଏମାନଙ୍କ ସଫଳତା ଅନ୍ୟମାନଙ୍କ ପାଇଁ ପ୍ରେରଣା ବୋଲି କୁହନ୍ତି ଜୟପୁର ବାସିନ୍ଦା।
ଖୁସିର କଥା ଯେ ଏହାକୁ ଦେଖିକି ଆମର ଆଗାମୀ ପିଢ଼ି, ଯେଉଁ ଝିଅମାନେ ଘରେ ରହିଯାଉଛନ୍ତି, ସ୍ପୋର୍ଟସ୍ କ୍ଷେତ୍ରରେ ଆଗକୁ ଆସିଲେ ନିଶ୍ଚୟ କୋରାପୁଟ ଜିଲ୍ଲା ଆକୁ ନେଇକି ଗର୍ବିତ ଅନୁଭବ କରିବ।
ଗୋଟିଏ ଷ୍ଟେଜ୍, ସମାନ ଅତିଥି, ଭିନ୍ନ ଭିନ୍ନ ବର୍ଗରେ ପ୍ରତିଯୋଗିତା, ଆଉ ତାହା ପୁଣି ବାପ ଝିଅ ସମାନ ଅତିଥିଙ୍କ ଠାରୁ ଗୋଟିଏ ଷ୍ଟେଜ୍ରେ ସ୍ୱର୍ଣ୍ଣ ପଦକ ବିଜୟୀ କଲେ, ଯାହାକି ସାରା ଓଡ଼ିଶାରେ ଚର୍ଚ୍ଚାର ବିଷୟ ହୋଇଥିବା ବେଳେ କୋରାପୁଟ ଜିଲ୍ଲାରେ ଖୁସିର ଲହରୀ ଖେଳିଯାଇଛି।
ପିଢ଼ି ପରେ ପିଢ଼ି କ୍ରୀଡ଼ା ପ୍ରତି ଉତ୍ସର୍ଗୀକୃତ ବିଶ୍ୱନାଥଙ୍କ ପରିବାର। ତାଙ୍କ ବାପା ମଧ୍ୟ ଜଣେ କୁସ୍ତି ଯୋଦ୍ଧା ଥିଲେ। ବିଶ୍ୱନାଥଙ୍କ ଆଗାମୀ ଲକ୍ଷ୍ୟ ହେଲା ଅନ୍ତର୍ଜାତୀୟ ସ୍ତରର ପ୍ରତିଯୋଗିତାରେ ଭାଗ ନେଇ ଦେଶ ପାଇଁ ସଫଳତା ଆଣିବା, ତା ସହିତ ଝିଅକୁ ମଧ୍ୟ ଏ ଦିଗରେ ଆହୁରି ଆଗକୁ ନେଇଯିବା। ଜୟପୁରରୁ କ୍ୟାମେରା ପର୍ସନ ସନ୍ଦୀପ ଦଳାଇଙ୍କ ସହ ଟି ଗୌରୀଶଙ୍କରଙ୍କ ରିପୋର୍ଟ, ଓଟିଭି।